ଲ୍ୟାବ୍‌ରୁ ଚୋରି ହୋଇଗଲା ଏହି ମାରାତ୍ମକ ଭାଇରସ୍। ଶତାଧିକ ଘାତକ ଭାଇରସ୍ ନମୁନା ଗାୟବ। ଏହି ଭାଇରସ୍ ମୃତ୍ୟୁର କାରଣ ହୋଇପାରେ। ଆଜ୍ଞା, ପୁଣି ଲ୍ୟାବ୍‌ରୁ ଚୋରି ହୋଇଛି ମାରାତ୍ମକ ଭାଇରସ୍। ଅଷ୍ଟ୍ରେଲିଆର ଏକ ଲାବୋରେଟୋରୀରୁ ଶତାଧିକ ଘାତକ ଭାଇରସ୍ ନମୁନା ଗାୟବ ହୋଇଯାଇଛି। କୁଇନ୍ସଲାଣ୍ଡ ସରକାର ଏହି ଦାବି କରିଛନ୍ତି। ଏହା ଏକ ଗୁରୁତର ଘଟଣା, ଏହାର ତଦନ୍ତ କରିବା ନିହାତି ଆବଶ୍ୟକ। ତେବେ କୁଇନ୍ସଲାଣ୍ଡ ସ୍ୱାସ୍ଥ୍ୟ ବିଭାଗ ଅଷ୍ଟ୍ରେଲିଆ ସାର୍ବଜନୀନ ସ୍ୱାସ୍ଥ୍ୟ ବିଭାଗକୁ ଏହି ମାମଲାର ତଦନ୍ତ ଆରମ୍ଭ କରିବାକୁ କହିଛନ୍ତି। କୁହାଯାଉଛି, କୁଇନ୍ସଲାଣ୍ଡର ସାର୍ବଜନୀନ ସ୍ୱାସ୍ଥ୍ୟ ଭାଇରୋଲୋଜି ଲ୍ୟାବ୍‌ରୁ ଏହି ନମୁନା ଗାୟବ ହୋଇଛି। ଏଥିରେ ଅନେକ ସଂକ୍ରମଣ ଭାଇରସ୍ ଯେମିତି ହେଣ୍ଡ୍ରା ଭାଇରସ୍, ଲିସା ଭାଇରସ୍ ଓ ହଣ୍ଟା ଭାଇରସ୍ ନମୁନା ମଧ୍ୟ ସାମିଲ ରହିଛି। ଏଥିରୁ 232ଟି ଶିଶି ମଧ୍ୟ ହଜିଛି। ତେବେ ହେଣ୍ଡ୍ରା ପଶୁଙ୍କଠୁ ମନୁଷ୍ୟକୁ ବ୍ୟାପୁଥିବା ଭୂତାଣୁ, ଯାହା କେବଳ ଅଷ୍ଟ୍ରେଲିଆରେ ହିଁ ଦେଖିବାକୁ ମିଳିଥାଏ। Centre for Disease Control and Prevention ଅନୁସାରେ ହଣ୍ଟା ଭାଇରସ୍ ଏକ ଏପରି ଭୂତାଣୁ, ଯାହା ପରିବାରକୁ ରୋଗ ଏବଂ ମୃତ୍ୟୁରେ ପକାଇପାରେ। ସେହିପରି ଲିସା ଭାଇରସ୍ ରେବିଜର କାରଣ ହୋଇପାରେ। ବୟାନରେ କୁହାଯାଉଛି ଯେ ସଂକ୍ରମଣ ନମୁନାଗୁଡ଼ିକ ଚୋରି ହୋଇଯାଇଛି ନା ନଷ୍ଟ ହୋଇଯାଇଛି, ତାହା ସ୍ପଷ୍ଟ ହୋଇନି। ତେବେ ସରକାର ଏହି ମାମଲାର ତାଙ୍କ ଆଡ଼ୁ ତଦନ୍ତ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ଟିମୋଥି ନିକୋଲସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଜୈବ ସୁରକ୍ଷା ପ୍ରୋଟୋକଲର ଏହା ଗୁରୁତର ଉଲ୍ଲଂଘନ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।